ଦୁର୍ନୀତି ନିବାରଣ ସପ୍ତାହକୁ ମୁଖ୍ୟମନ୍ତ୍ରୀ ଲୋକସଭା ଭବନରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କୋରାପୁଟ ଭିଜିଲାନ୍ସ ଏସପି ପ୍ରଦ୍ୟୁମ୍ନ କୁମାର ଦ୍ବିବେଦୀଙ୍କୁ 2023 ବର୍ଷର ଶ୍ରେଷ୍ଠ ଦୁର୍ନୀତି ନିବାରଣ ଅଧିକାରୀ ଭାବେ ସମ୍ମାନିତ କରାଯାଇଛି।
ଅନ୍ତିମ ଟିକେ ଆମର ସମସ୍ତଙ୍କୁ ଭଲ ପାଇବା, କରତାଳି ସହିତ ଧନ୍ୟବାଦ ଜଣାଇବା, ଶୁଭେଚ୍ଛା ଜଣାଇବା ଏ ଅନନ୍ୟ ସମ୍ମାନ ପାଇଁ।
ଗତ କିଛି ଦିନ ତଳେ ଜଣେ ମହିଳା ଅଫିସରଙ୍କ ଗାଡ଼ିରୁ ଲକ୍ଷାଧିକ ଟଙ୍କା ଜବତ କରିଥିଲେ ଏସପି ପ୍ରଦ୍ୟୁମ୍ନ କୁମାର ଦ୍ବିବେଦୀ।
ଅଭିନନ୍ଦନ କୋରାପୁଟ ଡିଭିଜନ, ଅଭିନନ୍ଦନ ଶ୍ରୀ ପି କେ କୁମାର
ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ।
ସୁନ୍ଦର
ଆଜିଠାରୁ ଆରମ୍ଭ ହୋଇଛି ଭିଜିଲାନ୍ସ ସପ୍ତାହ। ଭିଜିଲାନ୍ସ ସପ୍ତାହକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାରା ରାଜ୍ୟରେ ଭିଜିଲାନ୍ସ ବିଭାଗ ଚଳିତ ବର୍ଷ ଯେଉଁଭଳି ଭାବରେ କାର୍ଯ୍ୟ କରିଛି, ସେ କାର୍ଯ୍ୟ ଦକ୍ଷତାକୁ ନେଇ ଅନେକ ଲୋକଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ଭିତରେ ରହିଛନ୍ତି କୋରାପୁଟ ଡିଭିଜନର ଏସ୍ପି ପି କେ ଦ୍ୱିବେଦୀ। ଯିବା ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ଆଜି ମୁଖ୍ୟମନ୍ତ୍ରୀ ଆପଣଙ୍କର କାର୍ଯ୍ୟ ଦକ୍ଷତା ପାଇଁ ସମ୍ମାନିତ କରିଛନ୍ତି, ଏଥିରେ ଆପଣ କେତେ ଖୁସି ଅଛନ୍ତି?
ଏହା ନିଶ୍ଚିତ ଭାବରେ ରାଜ୍ୟର ସର୍ବଶ୍ରେଷ୍ଠ ପୁରସ୍କାର ଗୋଟେ ଡିଭିଜନକୁ ଦିଆଯାଇଛି, ତେଣୁ ବହୁତ ପରିମାଣରେ ମୁଁ ଖୁସି ଅଛି। ଆଉ ଏଇଟା ଆହୁରି ଆଗକୁ ଯିବାକୁ ପ୍ରେରଣା ଯୋଗାଇବ। ଏହି ପୁରସ୍କାର ଯେବେ ଘୋଷଣା କରାଗଲା, କୋରାପୁଟ ଭିଜିଲାନ୍ସ ଡିଭିଜନର ସମସ୍ତ କର୍ମଚାରୀ, ଅଧିକାରୀ ସମସ୍ତଙ୍କ ମନରେ ଆନନ୍ଦ ଖେଳିଯାଇଥିଲା। ସେମାନେ ଆହୁରି ଦୃଢ଼ ପ୍ରତିବଦ୍ଧତା ହେଇଥିଲେ ଯେ ନା, ଆଗକୁ ଆମେ ଆହୁରି ଭଲ କାମ କରିବା। ତେଣୁ ଏଇଭଳିଆ ଆମ ଭିତରେ କୋଅପରେସନ୍ ଥାଉ, ଯଦ୍ୱାରା କି ଆମେ ସେ କୋଅପରେସନ୍ ଦୃଷ୍ଟିରୁ, କାର୍ଯ୍ୟଦକ୍ଷତା ଦୃଷ୍ଟିରୁ ଆମେ ଏକ ନମ୍ବରରେ ପହଞ୍ଚି ପାରିଛୁ। ଆଗାମୀ ଦିନରେ ମଧ୍ୟ ଆହୁରି ଭଲ କାମ କରିବା ଆମେ।
ନିଶ୍ଚିତ ଭାବରେ ସର୍ବଶ୍ରେଷ୍ଠ ପୁରସ୍କାର ଯେତେବେଳେ ପାଇଲେ, ଆପଣ ଏମିତି କ'ଣ କାର୍ଯ୍ୟ କରିଥିଲେ କୋରାପୁଟରେ ଦେଖେଇଲେ ଯେ ରାଜ୍ୟ ସରକାର ଆପଣଙ୍କ ନାଁ ଭିଜିଲାନ୍ସ ବିଭାଗ ଦେଲା ଏବଂ ରାଜ୍ୟ ସରକାର ଆପଣଙ୍କୁ ସମ୍ମାନିତ କଲେ?
ସର୍ବଶେଷ ମୁଁ କହିବାକୁ ଚାହେଁ, କୌଣସି ଗୋଟିଏ କେସ୍ ନୁହଁ କି କୌଣସି କାର୍ଯ୍ୟର ନୁହେଁ ଯେ ପ୍ରଶଂସିତ ହୋଇଛି। କିଛି ଗୁଡ଼ାଏ କେସ୍ ଧରା ହେଇଛି ଆମର, ଯେଉଁଟାକି ଲୁକାୟିତ ଭାବେ ସେମାନେ କିଛି ଅଧିକାରୀ ପଇସା ପତ୍ର ନେଇକରି ଅନ୍ୟାୟ ଭାବରେ ଯାଆନ୍ତି, ବେଆଇନ ଭାବରେ ସେମାନେ ଗତି କରନ୍ତି ତାଙ୍କର ଗନ୍ତବ୍ୟସ୍ଥଳକୁ। ଅଫିସ ସ୍ତରରୁ, ଅଫିସରୁ ତାଙ୍କର ପାରିବାରିକ ରେସିଡେନ୍ସ ହଉ କିମ୍ବା ଘର ହଉ କିମ୍ବା ବନ୍ଧୁବାନ୍ଧବଙ୍କ ଘର ହଉ, ସେଥିରେ ଆମର ସୋର୍ସ ଆମେ ଏନଗେଜ୍ କରୁ। ସୋର୍ସକୁ ଏନଗେଜ୍ କରିକି ଆମେ ଯେଉଁ ଖବର ପାଉ, ସେଟାକୁ ଆମେ ଉଚ୍ଚ ଅଧିକାରୀଙ୍କ, ଡାଇରେକ୍ଟର ମହୋଦୟଙ୍କ ଆମେ ନଜରକୁ ଆଣୁ। ତାଙ୍କରି ଦିଗ୍ଦର୍ଶନରେ ଆମେ ତାପରେ ପରିଚାଳିତ ହେଇକରି କାମ କରୁ।
ଆପଣଙ୍କର ତଳ କର୍ମଚାରୀ ଯେଉଁମାନେ ଅଛନ୍ତି, ତାଙ୍କୁ ଆପଣ କ'ଣ ମେସେଜ ଦେବେ ଯେ କିଭଳି ଭାବରେ କାର୍ଯ୍ୟ କଲେ କାର୍ଯ୍ୟ ଦକ୍ଷତାର ଏଇଭଳି ସୁଫଳ ମିଳେ ବୋଲି?
ମୁଁ ତ ଏତିକି କହିବି, ତାଙ୍କରି କାର୍ଯ୍ୟଦକ୍ଷତା ଯୋଗୁଁ ହିଁ ଆଜି କୋରାପୁଟ ଭିଜିଲାନ୍ସ ଡିଭିଜନଟି ବେଷ୍ଟ ହେଇପାରିଛି, ରାଜ୍ୟରେ ଏକ ନମ୍ବର ହେଇପାରିଛି। ତେଣୁ ତାଠୁ ଅଧିକ କେମିତି କାମ କରିବେ ସେମାନେ, କେମିତି ଅଧିକ କାର୍ଯ୍ୟଦକ୍ଷତା ପ୍ରତିପାଦନ କରିବେ, ସାଧୁତା ବଜାୟ ରଖିବେ, କୌଣସି ଲୋଭର ବଶବର୍ତ୍ତୀ ହେବେ ନାହିଁ, ଏଇ ଜିନିଷଟି ତାଙ୍କୁ କହିସାରିଛି। ସେମାନେ ମଧ୍ୟ ବହୁତ ଭଲ ଷ୍ଟାଫ୍ ଅଛନ୍ତି, ତେଣୁ ସେଇ ହିସାବରେ ତାଙ୍କୁ ସେମାନେ ପ୍ରେରଣା ମଧ୍ୟ ପାଇଛନ୍ତି ଆଉ ପ୍ରତିବଦ୍ଧ ସେମାନେ ଯେ ସେମାନେ ନିଶ୍ଚିତ ଆଗକୁ ଭଲ କାମ କରିବେ।
ନିଶ୍ଚିତ ଭାବରେ ଏ ଥିଲେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ପି କେ ଦ୍ୱିବେଦୀ, ଯିଏ କୋରାପୁଟ ଡିଭିଜନର ଏସ୍ପି ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।